ମିଳିଲାନି ଟିକଟ, ହତାଶ ହେଲେ ଦଳଡିଆଁ, ବର୍ତ୍ତମାନ କରିବେ କ'ଣ? ନିଜ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗଦେଲେ। ଆଶା ଥିଲା ନୂଆ ଦଳରେ ମିଳିବ ଟିକେଟ। ଏପରିକି ଟିକେଟ ମିଳିବାର ପ୍ରତିଶ୍ରୁତି ପାଇବା ପରେ କେତେଜଣ ଦଳ ବି ଡେଇଁଥିଲେ। ହେଲେ ଶେଷରେ ଅନେକ ଦଳଡିଆଙ୍କୁ ନିରାଶ ହେବାକୁ ପଡ଼ିଛି। ଟିକେଟ ନ ମିଳିବାରୁ ହତାଶ ହେଲେ ଦଳଡିଆଁ ନେତା। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ। ଆଶା ଥିଲା ତାଙ୍କୁ ବରୀରେ ବିଜେପିରୁ ବିଧାନସଭା ଟିକେଟ ମିଳିବ, ହେଲେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଏଠାରେ ବିଜେପି ଉମେଶ ଚନ୍ଦ୍ର ଜେନାଙ୍କୁ ପ୍ରାର୍ଥୀ କରିଛି। ସେହିପରି ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। କଟକ ବାରବାଟୀ ଆସନରେ ତାଙ୍କୁ ଟିକେଟ ମିଳିବ ବୋଲି ଜୋରଦାର ଚର୍ଚ୍ଚା ହେଉଥିଲା। ହେଲେ ବାରବାଟୀ କଟକରେ ବିଜେପି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରିବା ପରେ ଅନୁଭବଙ୍କୁ ନିରାଶ ହେବାକୁ ପଡ଼ିଛି। ସମ୍ବଲପୁରର ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ତଥା ଦେବଗଡ଼ ରାଣୀ ଅରୁନ୍ଧତୀ କୁମାରୀ ଦେବୀ ଏପ୍ରିଲ 16ରେ ବିଜେଡିରେ ସାମିଲ ହୋଇଥିଲେ। ସାମିଲ ହେବାର 2 ଦିନ ମଧ୍ୟରେ ବିଜେଡି ତାଙ୍କୁ ଦେବଗଡ଼ ବିଧାନସଭା ଆସନରୁ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା। ଏପରିକି ରାଣୀ ଅରୁନ୍ଧତୀ ବିଜେଡି ପ୍ରାର୍ଥୀ ଭାବେ ନିଜ ଅଞ୍ଚଳରେ ପ୍ରଚାର ବି ଆରମ୍ଭ କରିଥିଲେ। ହେଲେ ଅଚାନକ ତାଙ୍କ ଟିକେଟ କାଟି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ବିଜେଡି ପ୍ରାର୍ଥୀ କରିଛି। କଂଗ୍ରେସ ଦଳର ଜଗତସିଂହପୁରର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ପାରାଦୀପରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଅରିନ୍ଦମ ସର୍ଖେଲ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ହେଲେ ଉଭୟଙ୍କୁ ଟିକେଟ ମିଳିନାହିଁ। ବଡ଼ଚଣାର ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ପୁଅ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ମାତ୍ର ସେଠାରେ ବିଜେଡି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ ମିଳିବା ପରେ ରାଜନାରାୟଣ ହତାଶ ହୋଇଛନ୍ତି। ନୟାଗଡ଼ରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ଇରାନୀ ରାୟ। ଦଳ ସେଠି ପୂର୍ବଭଳି ହେଭିୱେଟ୍ ନେତା ଡକ୍ଟର ଅରୁଣ କୁମାର ସାହୁଙ୍କୁ ପ୍ରାର୍ଥୀ କରିଛି। ଇରାନୀଙ୍କୁ ଅନ୍ୟ କୌଣସି ଆସନରୁ ଟିକେଟ ମିଳିନାହିଁ। କ୍ରୀଡ଼ା ତାରକା ପ୍ରଭୁ ତିର୍କୀ କଂଗ୍ରେସରେ ଯୋଗଦେଇ ଟିକେଟ ପାଇଥିଲେ। ମାତ୍ର ପରେ କଂଗ୍ରେସ ତାଙ୍କ ଟିକେଟ କାଟିବାରୁ ସେ ବିଜେପିରେ ଯୋଗ ଦେଇଥିଲେ। ହେଲେ ତାଙ୍କୁ ବିଜେପିରୁ ମଧ୍ୟ କୌଣସି ଆସନରୁ ଟିକେଟ ମିଳିନାହିଁ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସୋର ବିଧାୟକ ପରଶୁରାମ ଧଡ଼ାଙ୍କୁ ବି ନିରାଶ ହେବାକୁ ପଡ଼ିଛି। ସେଠାରେ ପୂର୍ବରୁ ବିଜେପି ରାଜୁ ଦାସଙ୍କ ନାମ ପ୍ରାର୍ଥୀ ଭାବେ ଘୋଷଣା କରିସାରିଛି। ଟିକେଟ ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ବି ହେଉଥିଲା। ହେଲେ ଏପର୍ଯ୍ୟନ୍ତ ସେମିତି କିଛି ଘଟିନାହିଁ। Bureau report, Prameya News 7 Digital.